ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଗଳ୍ପ ପତାକା ଉତ୍ତୋଳନ, ଯାହାର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ କଥା ସାହିତ୍ୟର ଜଣେ ଅମଳିନ ପ୍ରତିଭା, ଜଣେ ବହୁ ପରିଚିତ ନାମ। ଆଧୁନିକ ବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରେ ଗଳ୍ପ କହିଲେ ସୁରେନ୍ଦ୍ର ମହାନ୍ତିଙ୍କୁ ବୁଝାଏ। ତେବେ ଜଣେ ବିଶିଷ୍ଟ କଥାକାର ଭାବରେ ସେ ଓଡ଼ିଶାରେ ପରିଚିତ। ତେବେ ମାନବ ଜୀବନର ବିଭିନ୍ନ ଦିଗକୁ ନେଇ ସେ ତାଙ୍କର କଥା ସାହିତ୍ୟ ରଚନା କରିଛନ୍ତି। ମାନବ ଜୀବନର ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କରିଛନ୍ତି ଏବଂ ତାଙ୍କ ଗଳ୍ପର ପରିସର କେବଳ ପରିସର ବୌଦ୍ଧ ଯୁଗର ଘଟଣାବଳୀ ଠାରୁ ଆରମ୍ଭ କରି ଆଧୁନିକ, ଉତ୍ତର ଆଧୁନିକ ପର୍ଯ୍ୟନ୍ତ କାଳର ମାନବ ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ। ତେବେ କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ ଓ କାଲକାଟା ପ୍ରଭୃତି ତାଙ୍କର ପୁସ୍ତକ ଗୁଡ଼ିକ ଗୋଟିଏ ଗୋଟିଏ ସାର୍ଥକ ଗଳ୍ପ ସଂକଳନ। ତାଙ୍କୁ ଜଣେ ସାର୍ଥକ କଥାକାର ଭାବରେ ପ୍ରମାଣିତ କରାନ୍ତି ଏଇ ପୁସ୍ତକ ଗୁଡ଼ିକ। ତେବେ ଗଳ୍ପ ବ୍ୟତୀତ ଅନେକ ଉପନ୍ୟାସର ମଧ୍ୟ ସେ ସ୍ରଷ୍ଟା। ତେବେ ତାଙ୍କ ଉପନ୍ୟାସ ମଧ୍ୟରେ ରହିଛନ୍ତି ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ ପ୍ରଭୃତି ଅନେକ ଜନପ୍ରିୟତା ହାସଲ କରିଛନ୍ତି। ତେବେ ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନ ଚରିତ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ତାଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ ଚରିତ ଉପନ୍ୟାସ ହେଲା। ଅର୍ଥାତ୍ ଏଇ ପ୍ରସିଦ୍ଧ ବା ଏଇ ମହନୀୟ ଚରିତ୍ରଙ୍କୁ ନେଇ ସେ ରଚନା କରିଛନ୍ତି ଉପନ୍ୟାସ। ତେଣୁ ଏଗୁଡ଼ିକୁ କହନ୍ତି ଚରିତ ଉପନ୍ୟାସ, ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ। ତେବେ କୁଳବୃଦ୍ଧ ପାଇଁ ସେ ସାରଳା ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି, ସାରଳା ସମ୍ମାନ ହାସଲ କରିଛନ୍ତି। ତେବେ ଏସବୁ ବ୍ୟତୀତ ସେ ଅନେକ ପ୍ରବନ୍ଧ, ଆଲୋଚନା, ନାଟକ ଆଦି ମଧ୍ୟ ଲେଖିଛନ୍ତି। ତେବେ ପଥ ଓ ପୃଥିବୀ ତାଙ୍କର ବହୁତ ଚର୍ଚ୍ଚିତ ଆତ୍ମଚରିତ। ତାଙ୍କ ଆତ୍ମଜୀବନୀର ନାମ ହେଉଛି ପଥ ଓ ପୃଥିବୀ। ସେ ଥିଲେ ପେଶାରେ ଜଣେ ସାମ୍ବାଦିକ ଏବଂ ନିଶାରେ ଜଣେ ସାହିତ୍ୟିକ। ସାମ୍ବାଦିକ ଭାବରେ ମଧ୍ୟ ସେ ଆଧୁନିକ ସ୍ୱାଧୀନତା ପରବର୍ତ୍ତୀ କାଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଏବଂ ସାହିତ୍ୟକୁ ନିଜର ନିଶା ଭାବରେ ଗ୍ରହଣ କରିଛନ୍ତି। ତେବେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ମଧ୍ୟ ଉଲ୍ଲେଖଯୋଗ୍ୟ। ସେ ରାଜନୀତି କ୍ଷେତ୍ରରେ ସେ ଜଣେ ରାଜନୀତିଜ୍ଞ ମଧ୍ୟ। ତେବେ ସ୍ୱାଧୀନତା ମଣିଷର ଜନ୍ମ ଅଧିକାର, ଏଇ ବାର୍ତ୍ତାଟି ତାଙ୍କର ଏଇ ପତାକା ଉତ୍ତୋଳନ ଗଳ୍ପରେ ପ୍ରକାଶିତ ହୋଇଛି। ଏଇ ବାର୍ତ୍ତାଟି ସେ ପ୍ରେରଣ କରିଛନ୍ତି ଏଇଥିରେ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସେ ଏଇ ଗଳ୍ପ ମାଧ୍ୟମରେ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଏଇ ପତାକା ଉତ୍ତୋଳନ ଗଳ୍ପରେ ଆମେ ଦେଖିବା କିଭଳି ଭାବରେ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ଏବଂ ତାକୁ ପାଇବା ପାଇଁ ମଣିଷ ଯେକୌଣସି ସୀମା ପର୍ଯ୍ୟନ୍ତ ଯାଇପାରେ, ଯେକୌଣସି ସୀମା ଅତିକ୍ରମ କରିପାରେ ଏବଂ ନିଜ ଦେଶର ପତାକାକୁ ଉତ୍ତୋଳିତ ରଖିବା ପାଇଁ ଜଣେ ଦେଶପ୍ରେମୀ ମଣିଷଟିଏ କିଭଳି ସବୁକିଛି ତ୍ୟାଗ କରିଦେଇପାରେ, କିଛି ବି କୌଣସି ବି ସୀମା ଅତିକ୍ରମ କରିଯାଇପାରେ, ତାହା ଏହି ଗଳ୍ପରେ ସେ ପ୍ରମାଣିତ କରିଛନ୍ତି। ତେବେ ଦେଖିବା ଗଳ୍ପରେ ସେ କ'ଣ କହୁଛନ୍ତି। ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, IP retired, CBE ଓ BE କେସିଆଇଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି। ତେବେ ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ରଙ୍କର ସେ କେତେ କ୍ୱାଲିଫାଏଡ୍, ଏତେ ସବୁ କ୍ୱାଲିଫିକେସନ୍ ତାଙ୍କ ପାଖରେ ରହିଛି। ସେ IP, retired IP, CBE ଓ BE କେସିଆଇଇ, ତାଙ୍କ ଆଖିରେ ଛାଇ ନିଦ ମାଡ଼ି ଆସିଛି, ଛାଇ ନିଦ ଲାଗିଛି ତାଙ୍କୁ। ରାତି ସେତେବେଳକୁ 12ଟା ପାଖାପାଖି, ରାତି 12ଟା ପାଖାପାଖି ତାଙ୍କୁ ଛାଇ ନିଦ ମାଡ଼ି ଆସିଛି ସୋମନାଥ ମହାପାତ୍ରଙ୍କୁ। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ହଠାତ୍ ଯେ ତାଙ୍କୁ ଛାଇ ନିଦ ମାଡ଼ି ଆସୁଥାଏ। ରାତି 12ଟା, 12ଟା ମାନେ ତୁମେ ଜାଣିଛ, ସେତେବେଳକୁ ଲୋକ ଶୋଇକିରି, କେହି କେହି ଲୋକ ନିଦ୍ରାଗତା, ସମ୍ପୂର୍ଣ୍ଣ ଶୋଇଯାଇଥାନ୍ତି, କେହି କେହି ଶୋଇବାକୁ ଯାଉଥାନ୍ତି। ତେବେ ଠିକ୍ ସେଇ ସମୟରେ ତାଙ୍କୁ ଛାଇ ନିଦ ମାଡ଼ି ଆସିଛି। ସେଇ ସମୟରେ ତୋପ ଫୁଟିଲା, ଶଙ୍ଖ ଫୁଙ୍କିଲେ, ଶଙ୍ଖ ଶବ୍ଦ, ଶଙ୍ଖ ଧ୍ୱନି ଶୁଭିଲା, ହୁଳହୁଳି ଶୁଭିଲା। ତେବେ ତାଙ୍କ ନିଦ ଭାଙ୍ଗି ଗଲା। ହେଲା, ହଠାତ୍ ସୁନସାନ ରାତିରେ ଏଭଳି ଶବ୍ଦ ଶୁଭିଲେ କାହାର ବି ନିଦ ଭାଙ୍ଗିଯିବ। ତାଙ୍କର ନିଦ ଭାଙ୍ଗିଗଲା। ହେଲା, ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ଆଖି ମଳି ମଳିକି ସେ ଉଠିକି ବିଛଣା ଉପରେ ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା। ଯେତେବେଳେ ସୁନସାନ ରାତିରେ ସେ ଯେତେବେଳେ ଆଖି ମଳି, ଏସବୁ ଶବ୍ଦ ଶୁଣି ଯେତେବେଳେ ଆଖି ମଳି ମଳି ସେ ବାହାରକୁ ଆସିଛନ୍ତି, ସେ ଦେଖିଲେ ନୀରବ ସୁନସାନ ରାତିରେ ଶୁଭୁଛି ଜୟ ଧ୍ୱନି, ଜୟ ସ୍ୱାଧୀନ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ। ହେଲା, ଏଇଭଳି ଧ୍ୱନି ତାଙ୍କୁ ଶୁଣିବାକୁ ମିଳିଛି। ତାର ଭିତରେ କ୍ଷୁବ୍ଧ, ଏ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା ବାତାବରଣ, ଚଞ୍ଚଳ ହୋଇ ଉଠିଛି। ସୁନସାନ ରାତି ଚଳଚଞ୍ଚଳ ହୋଇ ଉଠିଛି, ବାତାବରଣ କ'ଣ ମୁଖରିତ ହୋଇ ଉଠିଛି ଭାରତ ମାତାର ଜୟଧ୍ୱନିରେ। ହେଲା, ତାପରେ ରାୟ ବାହାଦୁର ବିଛଣା ଛାଡ଼ି ଉଠିଲେ। ଏ ଧ୍ୱନି ଶୁଣିକି ରାୟ ବାହାଦୁର କ୍ଷୁବ୍ଧ ହୋଇଗଲେ। ସେ ବିଛଣା ଛାଡ଼ିକି ଉଠିଲେ। ବାହାରେ କୋଳାହଳ କ୍ରମେ ବଢ଼ୁଛି। ଏଇ ଯେଉଁ ଶବ୍ଦ ଶୁଭୁଥିଲା, ଏଇଟା ବାହାରେ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏ ଶବ୍ଦ ବଢ଼ିବାକୁ ଲାଗିଲା। ବାହାର ରାୟ ବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ବନ୍ଦ କରିଦେଲେ। ଗୋଟି ଗୋଟି କରି ଘରର, ସେ କ୍ଷୁବ୍ଧ ହେଇଗଲେଣି। ଏ ଶବ୍ଦ ଶୁଣିକି ସେ ପୁରା କ୍ଷୁବ୍ଧ, ବ୍ୟସ୍ତ, ବ୍ୟତିବ୍ୟସ୍ତ। ସେ ସବୁ କବାଟ ଝରକା ବନ୍ଦ କରିଦେଲେ। ହେଲା, ସେ ଶବ୍ଦ ଶୁଣିବାକୁ ଚାହୁଁନଥିଲେ। ଏ ଶବ୍ଦ ଶୁଣି ସେ ସବୁ ଝରକା କବାଟ ବନ୍ଦ କରିଦେଲେ। ହେଲା, ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରି ହୁଏ ନାହିଁ, କାରଣ ସେ ହେଉଛି ମାତୃଭୂମିର ଜୟଧ୍ୱନି। ଦେଶପ୍ରେମୀ ସନ୍ତାନମାନଙ୍କ ମନ ଭିତରୁ, ହୃଦୟ ଭିତରୁ ଏ ଧ୍ୱନି ବାହାରୁଛି। ତେଣୁ ଏ ଧ୍ୱନିକୁ ବନ୍ଦ କରି ହୁଏନି। ଗାଳ୍ପିକ ଠିକ୍ ଭାବରେ କହିଛନ୍ତି। ଗାଳ୍ପିକ କହୁଛନ୍ତି ଯେ ଏ ଧ୍ୱନିକୁ ବନ୍ଦ କରି ହୁଏନି। କବାଟ ଝରକା ବନ୍ଦ କରିଦେଲେ ବି ଏ ଧ୍ୱନି ଯେମିତି ମୁଖରିତ ହେଉଛି, ସେମିତି ମୁଖରିତ ହେଉଥିବ। ହେଲା, ରାୟ ବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ହଁ, ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତଥାପି ସେ କୋଳାହଳରୁ ନିଷ୍କୃତି ନାହିଁ। ସେ କୋଳାହଳ ତଥାପି ତାଙ୍କ କାନରେ ଗୁଞ୍ଜରିତ ହେଉଥାଏ। ସେ ଦୁଇ ଆଙ୍ଗୁଠିରେ ତାଙ୍କ କାନ ବନ୍ଦ କରିଦେଇଥାନ୍ତି, ତଥାପି ମାତୃଭୂମିର ସେ ଜୟ ଜୟ ଧ୍ୱନି ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥାଏ। ହେଲା, ସେଥିରୁ ସେ ନିଷ୍କୃତି ପାଇପାରୁନଥାନ୍ତି, ବଞ୍ଚି ପାରୁନଥାନ୍ତି। ବନ୍ଧୁକର ଗୁଳି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିଖଣ୍ଡ ଚୂର୍ଣ୍ଣ କରିଦେଉଛି। ହେଲା, ସେ କହୁଛନ୍ତି, ବନ୍ଧୁକର ଗୁଳି ଭଳି ଜୟଧ୍ୱନିର ସେ ଶବ୍ଦ ସତେ ଯେମିତି ବୃଦ୍ଧ ରାୟବାହାଦୁରଙ୍କର, ଯେମିତି ବନ୍ଧୁକର ଗୁଳି ମାରିଦେଲେ ଯେମିତି ବିଦ୍ଧ ହେଲା ପରେ ଆମେ କଷ୍ଟ ଅନୁଭବ କରୁ, ସେ କହୁଛନ୍ତି ଯେ ସେ ଯେଉଁ ମାତୃଭୂମିର ସେ ଯେଉଁ ଜୟ ଜୟ ଧ୍ୱନି ଶବ୍ଦ ସତେ ଯେମିତି ଏ ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି, ପ୍ରତ୍ୟେକ ତାଙ୍କର ଦୁର୍ବଳ ଅସ୍ଥିକୁ ଖଣ୍ଡ ଖଣ୍ଡ କରି ଚୂର୍ଣ୍ଣ କରିଦେଉଛି। ତାଙ୍କୁ ଏଇ ମାତୃଭୂମିର ଜୟଧ୍ୱନି ତାଙ୍କୁ ବହୁତ କଷ୍ଟ ହେଉଥିଲା। ତାଙ୍କ କାନରେ ବାଜିଲା ମାତ୍ରେ ତାଙ୍କୁ ଭାରି କଷ୍ଟ ହେଉଥିଲା ମାତୃଭୂମିର ଏଇ ଜୟଧ୍ୱନି। ହେଲା, ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ଖୋଲିଦେଲେ। ହେଲା, ସେଇଠୁ ସେ ବ୍ୟସ୍ତ ହୋଇପଡ଼ିଲେ, ବହୁତ ବ୍ୟସ୍ତ ହେଇଗଲେ ଯେତେବେଳେ ସବୁ ଝରକା କବାଟ ଖୋଲିଦେଲେ। ହଁ, ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା। ହଁ, ବାହାରର ଯେଉଁ କୋଳାହଳ, ଯେଉଁ ଜୟଧ୍ୱନି ଆହୁରି ଜୋର ଜୋର ଶୁଭିଲା। ଯେହେତୁ ଏ କବାଟ ଝରକା ଖୋଲିଦେଲେ, ଆହୁରି ଜୋର ଜୋର ଶୁଭିଲା। ତାଙ୍କୁ ଲାଗିଲା ସତେ ଯେମିତି ଚାରିଆଡ଼ ସେ କ'ଣ ଘର ଭିତରେ ଯେତେବେଳେ ସେ ଧ୍ୱନି ଗୁଡ଼ା ପଶିଗଲା, ସତେ ଯେମିତି ସେ ଘରଟାକୁ ସେ ପ୍ରତିଧ୍ୱନିତ କରିଦେଲା। ହଁ, ସତେ ଯେମିତି କ'ଣ ପ୍ରତ୍ୟେକ କୋଣ ଥରାଇ ଦେଇଗଲା। ତାଙ୍କ ଘରର ପ୍ରତ୍ୟେକଟା କୋଣ ସତେ ଯେମିତି ଥରେଇ ଦେଇଗଲା। ଅର୍ଥାତ୍ ଏଇଠି ଗାଳ୍ପିକ କହିବାକୁ ଚାହୁଁଛନ୍ତି ଯେ ଘରର ପ୍ରତ୍ୟେକଟି କୋଣ ଥରାଇବା ସହ ରାୟବାହାଦୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ଜୟଧ୍ୱନି ଥରେଇ ଦେଇଥିଲା, କାରଣ ସେ ଏ ମାତୃଭୂମିର ଜୟଧ୍ୱନି ଆଦୌ ଚାହୁଁନଥିଲେ। ହେଲା, ସେ ଭାରତର ଜୟଧ୍ୱନି ଆଦୌ ଦେଖିବା, ଆଦୌ ଶୁଣିବାକୁ ଚାହୁଁନଥିଲେ। ତେଣୁ ସତେ ଯେମିତି ଇଏ ଖାଲି ତାଙ୍କ ଘର ଭିତରର କୋଣ ଅନୁକୋଣ ଥରେଇ ଦେଇଥିଲା ମାତୃଭୂମିର ଜୟଧ୍ୱନି ତାହା ନୁହେଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନ, ତାଙ୍କ ଦେହ, ତାଙ୍କ ହୃଦୟକୁ ସେ ଥରେଇ ଦେଇଥିଲା। ହେଲା, ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ହେଲା, ଝରକା ବାଟେ ଉପରୁ ତଳ ରାସ୍ତାକୁ ରାୟବାହାଦୁର ଚାହିଁଲେ। ରାସ୍ତାରେ ଜୟଧ୍ୱନି କରିଚାଲିଛି ଏକ ବିରାଟ ପଟୁଆର। ହେଲା, ଗୋଟେ ବିରାଟ ଶୋଭାଯାତ୍ରା ଯାଉଛି, ଗୋଟେ ବହୁତ ବଡ଼ ଶୋଭାଯାତ୍ରା, ଜୟଧ୍ୱନି, ମାତୃଭୂମିର ଜୟଧ୍ୱନି ଦେଇ ଦେଇକି ଯାଉଛି, ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି। ସ୍ୱାଧୀନ ଭାରତର ତିରଙ୍ଗା ପତାକା ସମସ୍ତଙ୍କ ହାତରେ ରହିଛି। ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ମାତୃଭୂମିର ଜୟଧ୍ୱନି ଦେଇ ଗୋଟେ ବିରାଟ ବଡ଼ ପଟୁଆର ସେଇପଟେ ଯାଉଛି, ଯାଉଥିବାର ରାୟବାହାଦୁର ଦେଖିଲେ। ହେଲା, ତାପରେ କ'ଣ ହେଇଛି ନା, ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଶ୍ରେଷ୍ଠ, ସରି, ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ହେଲା, ତେବେ ଏ ପଟୁଆରର ନେତା କିଏ? ଏଇ ପଟୁଆରର ମଙ୍ଗ କିଏ ଧରିଛି? ଅଗ୍ରଣୀ କିଏ? ଆଗରେ କିଏ ଅଛି? ଏ ପଟୁଆର, ଏ ଶୋଭାଯାତ୍ରାର ନେତା ହେଉଛନ୍ତି ତାଙ୍କ ପରଲୋକଗତ ଜ୍ୟେଷ୍ଠ, ମାନେ ତାଙ୍କ ବଡ଼ ପୁଅ, ଯିଏକି ସ୍ୱର୍ଗତ ବର୍ତ୍ତମାନ, ଯିଏକି ଚାଲି ଯାଇଛନ୍ତି ଏ ଦୁନିଆରୁ, ତାଙ୍କର ପୁଅ, ଅର୍ଥାତ୍ ରାୟବାହାଦୁରଙ୍କର ନାତି। ହେଲା, ଅର୍ଥାତ୍ ତାଙ୍କ ବଡ଼ ପୁଅର ପୁଅ, ନାତି। ତେବେ ତାଙ୍କ ନାତି ହେଉଛନ୍ତି ସେ ପଟୁଆରର ଅଗ୍ରଣୀ, ଅର୍ଥାତ୍ ନେତା। ହେଲା, ସେ ପଟୁଆରର ନେତା ହେଉଛନ୍ତି ତାଙ୍କ ନାତି। ଏସବୁ ସେ ଦେଖିଛନ୍ତି। ହେଲା, ରାୟବାହାଦୁର ଝରକା ପାଖକୁ ଚାଲି ଆସି କାନ୍ଥର ସୁଇଚ୍ ମାରି ଆଲୁଅ ଜଳେଇଲେ। ଝରକା ପାଖକୁ ଚାଲି ଆସିଲେ, କାନ୍ଥର ସୁଇଚ୍ ମାରିକି ସେ ଆଲୁଅ ଜଳେଇଲେ। ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା କାଢ଼ିଲେ। ତକିଆ ତଳୁ ଗୋଟେ ଚାବି ଲେନ୍ଥା କାଢ଼ି ଘରର ଗୋଟାଏ କୋଣରେ ଡ୍ରୟାର ଚେଷ୍ଟର ଗୋଟାଏ ଡ୍ରୟାର ଫିଟାଇଲେ। ହେଲା, ସେ ଶୋଭାଯାତ୍ରାଟି ଚାଲିଗଲା। ସିଏ ଆସିଲେ, ଗୋଟେ ଚାବି ବାହାର କଲେ। ଚାବି ବାହାରିକି ସେ କ'ଣ ଡ୍ରୟାର ଫିଟେଇଲେ। ଏଇ ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ, ପୁରା ସମ୍ପୂର୍ଣ୍ଣ ଭାବରେ ପର୍ସନାଲ। ସେ ଯେଉଁ ଡ୍ରୟାରଟି ସେ ଖୋଲିଲେ, ସେ ଡ୍ରୟାରଟି ସମ୍ପୂର୍ଣ୍ଣ ଭାବରେ ପର୍ସନାଲ। ସେ ଡ୍ରୟାର କେହି ଖୋଲନ୍ତି ନାହିଁ। ହେଲା, ତେବେ ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନାହାନ୍ତି କେବେ। ଏଇ ଡ୍ରୟାରର ଚାବି ସେ ଭୁଲରେ ବି କେବେ କାହା ହାତରେ ଦେଇ ନାହାନ୍ତି। ସେ ଡ୍ରୟାରରେ ଯାହା ଅଛି ସେଟା ବହୁତ ସିକ୍ରେଟ, ଟପ୍ ସିକ୍ରେଟ। ଆଉ ସେଟା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ, ସମ୍ପୂର୍ଣ୍ଣ ନିଜସ୍ୱ। ସେ ତାଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ ସେ ଡ୍ରୟାରର ଚାବି ଦିଅନ୍ତି ନାହିଁ। ସେ ଡ୍ରୟାରକୁ କେହି ଦେଖିନାହାନ୍ତି, ତାର ଚାବି କାହାରି ପାଖରେ ନାହିଁ। ବୁଝିପାରିଲ? ଏବଂ ସେ ଡ୍ରୟାରରେ କ'ଣ ଅଛି କେହି ଜାଣି ନାହାନ୍ତି। ସେଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଜସ୍ୱ, ରାୟବାହାଦୁର ବାବୁଙ୍କର। ତେବେ ରାୟବାହାଦୁର ଡ୍ରୟାର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁତ ଦିନର ଫଟୋଗ୍ରାଫ। ବୁଝିପାରୁଛ ସେ ଡ୍ରୟାରରେ କ'ଣ ଥିଲା? ସେ ଡ୍ରୟାରରେ ତାଙ୍କ ବଡ଼ ପୁଅ, ଯିଏକି ବର୍ତ୍ତମାନ ପରଲୋକଗତ, ତାରି ଫଟୋ ତାରି ଭିତରେ ଥିଲା। ସେ ଡ୍ରୟାର ଭିତରେ ତାରି ତାଙ୍କ ପୁଅର ଫଟୋ ଥିଲା। ସେଇଠୁ ଗୋଟାଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ଥିଲା ସେ ଫଟୋ ଖଣ୍ଡିକ। ଗୋଟେ ଭେଲଭେଟ୍ ବାକ୍ସ କରିକି ଅତି ଯତ୍ନରେ ସେ ସେଇ ଫଟୋଟିକୁ ସାଇତିକି ରଖିଥିଲେ। ହେଲା, ଅରୁଣର ସେଇ ପ୍ରତିଭା ଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ସେଇ ପ୍ରତିଭା ଦୀପ୍ତ, ହଁ, ସତେ ଯେମିତି ତା ଭିତରେ ଟ୍ୟାଲେଣ୍ଟ ଭରି ରହିଥିଲା, ପ୍ରତିଭା ଦୀପ୍ତ ଏବଂ ଆଦର୍ଶୋଜ୍ୱଳ। ତା ଭିତରେ ସେ ଗୋଟେ ଆଦର୍ଶ ମଣିଷ ଥିଲା। ତାଙ୍କ ପୁଅ ଅରୁଣ ଗୋଟେ ଆଦର୍ଶ ମଣିଷ ଥିଲା। ତାର ଆଦର୍ଶରେ ଉଜ୍ଜଳ ତାର ଚେହେରା ସେଇ ଫଟୋରୁ ଫୁଟି ଉଠୁଥିଲା। ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ। ଏବଂ ସେ ପିନ୍ଧିଥିଲା କ'ଣ? ସତ୍ୟାଗ୍ରହୀମାନଙ୍କର ପୋଷାକ। ତମେ ଜାଣିଛ, ସତ୍ୟାଗ୍ରହୀମାନେ କି ଖଦି ପୋଷାକ ପିନ୍ଧୁଥିଲେ। ସେମାନେ କ'ଣ ବିଦେଶୀ ପୋଷାକ ବର୍ଜନ କରିଥିଲେ, ବିଦେଶୀ ବସ୍ତୁ ବର୍ଜନ କରିଥିଲେ। ତେଣୁ ଖଦି ସେମାନେ ପିନ୍ଧୁଥିଲେ। ତ ସେ କହୁଛନ୍ତି ଯେ ପରିଧାନରେ ସେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ ପିନ୍ଧିଥିଲେ। କିଏ? ଅରୁଣ। ଅରୁଣ ହେଉଛି କିଏ? ସୋମନାଥ ବାବୁଙ୍କର ବା ରାୟ ବାହାଦୁର ବାବୁଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ର। ହେଲା, ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟ ବାହାଦୁର ଯେପରି ଟଳି ପଡ଼ିଲେ। ସତେ ହଠାତ୍ ଲାଗିଲା ସତେ ଯେମିତି ବିଦ୍ୟୁତ ପରି ତାଙ୍କୁ ଗୋଟେ ଆଘାତ ଲାଗିଛି ଏବଂ ସେ ପଡ଼ିଗଲେ ସେଇଠି। ତାଙ୍କ କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ହଠାତ୍ ତାଙ୍କୁ ଲାଗିଲା ସତେ ଯେମିତି ତାଙ୍କୁ ଗୋଟେ ଝଟକା ଲାଗିଛି, ଇଲେକ୍ଟ୍ରିକ୍ ସକ୍ ଲାଗିଲା ଭଳିଆ ସେ ପଡ଼ିଗଲେ ଏବଂ ତାଙ୍କ ହାତରୁ ଫଟୋଟା ପଡ଼ିଗଲା। ଅରୁଣର ଫଟୋଟା ତଳେ ପଡ଼ିଗଲା।
ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟ ବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେଇ ଭେଲଭେଟ୍ ବାକ୍ସ ଭିତରେ ରଖିଦେଲେ। ମୁହୂର୍ତ୍ତକ ଭିତରେ ସତେ ଯେମିତି ତାଙ୍କ ହୋସ୍ ଆସିଗଲା, ତାଙ୍କ ଚେତା ଫେରିଆସିଲା। ସେ ପୁଣି ସାଙ୍ଗେ ସାଙ୍ଗେ ନେଇକି ସେଇ ଭେଲଭେଟ୍ ବାକ୍ସ ଭିତରେ ତାକୁ ରଖିଦେଲେ। ତାପରେ ଡ୍ରୟାର ଭିତରୁ କାଢ଼ିଲେ ଗୋଟାଏ ମେଡାଲ ଆଉ ସନନ୍ଦ ପତ୍ର। ହେଲା, ସେଠୁ ସେ ରଖିଦେଲେ। ହଠାତ୍ ସେ ତାଙ୍କୁ ଲାଗିଲା ଯେମିତି ଗୋଟେ ଝଟକା ଲାଗୁଛି ତାଙ୍କୁ। ତାପରେ ସେ ପଡ଼ିଗଲେ। ପଡ଼ିଯାଇକି ପୁଣି ଉଠିଲେ। ଟିକେ ସମୟ ପରେ ସେ ତାଙ୍କର ଚେତା ଫେରି ଆସିଛି। ସେ ଉଠିଛନ୍ତି। ଉଠିକି ଅରୁଣର ଫଟୋଟିକୁ ସାଇତିକି ତାରି ଭିତରେ ରଖିଦେଲେ ଏବଂ ତାପରେ ବାହାର କଲେ ଗୋଟିଏ କ'ଣ, ଡ୍ରୟାର ଭିତରୁ କାଢ଼ିଲେ ଗୋଟିଏ ମେଡାଲ। ମେଡାଲ ତମେ ଜାଣିଥିବ, ଯେଉଁଟା ପ୍ରାଇଜ୍ ମିଳେ ତମକୁ ସ୍କୁଲରେ ଯଦି ଜିତିଲେ। ହଁ, ସେଇଟା ସେ ଗୋଟେ ମେଡାଲ ବାହାର କଲେ ଆଉ ଗୋଟେ ସନନ୍ଦ ପତ୍ର ବାହାର କଲେ। ତମେ ଜାଣିଥିବ ସନନ୍ଦ ପତ୍ର ଆଗରୁ, ଏବେ ଯେମିତି ଆମକୁ ସବୁ ସାର୍ଟିଫିକେଟ୍ ମିଳୁଛି, ଆଗରୁ ସବୁ ରାଜାମାନେ ବା ଆଗରୁ ଯେତେବେଳେ ସବୁ ଆୱାର୍ଡ଼ ଦିଆହେଉଥିଲା, ସେତେବେଳେ ସନନ୍ଦ ପତ୍ର ଦିଆହେଉଥିଲା। ତାକୁ କୁହନ୍ତି ସାର୍ଟିଫିକେଟ୍ ଆମେ ଏବେ କହୁଛୁ, ସେତେବେଳେ କୁହାଥିଲା ସନନ୍ଦ ପତ୍ର। ହେଲା, ତାମ୍ର ଫଳକରେ ସେଗୁଡ଼ା ସବୁ ଖୋଦେଇ କରିକି ଦିଆଯାଉଥିଲା। ହେଲା, ସେ ସେଠୁ ବାହାର କଲେ ଗୋଟେ ସନନ୍ଦ ପତ୍ର। ତେବେ ସନନ୍ଦ ପତ୍ର ଗୁଡ଼ିକ ଉପରେ କେମିତି ଗୋଟାଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ଗୋଟେ ହଳଦିଆ ଆସ୍ତରଣ ମାଡ଼ିଗଲାଣି ସେଇ ସନନ୍ଦ ପତ୍ର ଗୁଡ଼ିକରେ। ତେବେ ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ଜ୍ୱଳ ଅତୀତର ସେଇ ପ୍ରାଣହୀନ ସ୍ମାରକ ଗୁଡ଼ିକୁ। ହେଲା, ସେଠୁ ରାୟବାହାଦୁରଙ୍କୁ ଠିକ୍ ଏତିକି ବେଳେ ତାଙ୍କ ଅତୀତର କଥା ଗୁଡ଼ିକ ସବୁ ମନେ ପଡ଼ିଛି। ହେଲା, ସେ ମୂକ ଭଳିଆ ଚାହିଁ ରହିଲେ। ମୂକ ଭଳି ଦିନେ ସେ ବିଜୟୋଜ୍ଜ୍ୱଳ ଅତୀତର ସେଇ ପ୍ରାଣହୀନ ସ୍ମାରକ ଗୁଡ଼ିକୁ, ପ୍ରାଣହୀନ ସ୍ମାରକ। ଗୋଟେ ପଟେ ଦେଖୁଥିଲେ ବିଜୟ ଅରୁଣର ଫଟୋ ଯେତେବେଳେ ଦେଖୁଥିଲେ, ଲାଗୁଥିଲା ସତେ ଯେମିତି ଅରୁଣର ଉଜ୍ଜ୍ୱଳ ଚେହେରା ଏବେ ବି ଚମକୁଛି। ଏବଂ କିନ୍ତୁ ଯେତେବେଳେ ସେ ତାଙ୍କ ସନନ୍ଦ ପତ୍ର ଦେଖୁଛନ୍ତି, ସନନ୍ଦ ପତ୍ର ଦେଖିଲା ବେଳକୁ ତାଙ୍କୁ ଲାଗୁଛି ଗୋଟେ ହଳଦିଆ ଆସ୍ତରଣ ତା ଉପରେ ପଡ଼ିଗଲାଣି। ଅତୀତର ସିଏ ପ୍ରାଣହୀନ ସ୍ମାରକ। ସେମିତି ଗୋଟିଏ ସ୍ମାରକ। ସ୍ମାରକ କ'ଣ? ଯିଏ ମନେ ପକେଇ ଦିଏ ଅତୀତକୁ। ହେଲା, ସ୍ମାରକ ହେଉଛି ସେଇ ଚିହ୍ନ ଯିଏ ଅତୀତକୁ ମନେ ପକେଇ ଦିଏ। ତେବେ ଏଇ ଯେଉଁ ସନନ୍ଦ ପତ୍ର ଗୁଡ଼ିକୁ ଦେଖିକିରି ସେ ତାଙ୍କ ଅତୀତକୁ ମନେ ପକାଉଛନ୍ତି। ହେଲା, ଅତୀତର ପ୍ରାଣହୀନ ସ୍ମାରକ ଗୁଡ଼ିକୁ ସେ ବିଜୟୋଜ୍ଜ୍ୱଳ, ଦିନେ ଏଇ ସନନ୍ଦ ପତ୍ର ସେ ଜିତିକିରି ଆଣିଥିଲେ। ସେଇ ବିଜୟୋଜ୍ଜ୍ୱଳ କ'ଣ ଅତୀତର ସେଇ ପ୍ରାଣହୀନ ସ୍ମାରକ ଗୁଡ଼ିକୁ ସେ ଦେଖୁଥିଲେ, ମୂକ ପରି ଚାହିଁ ରହିଲେ। ସେଇ ସନନ୍ଦ ପତ୍ର ଗୁଡ଼ିକୁ ମୂକ ଭଳିଆ ଚାହିଁ ରହିଲେ। ଥରେ ବାହାର କରିକି ଅରୁଣର ଫଟୋ ଦେଖିଲେ, ପୁଣି ଥରେ ବାହାର କରିକି ସେ ସନନ୍ଦ ପତ୍ର ସବୁ ଦେଖୁଛନ୍ତି। ହେଲା, ତେବେ ଗୋଟିଏ ସନନ୍ଦ ରାୟ ବାହାଦୁର କମ୍ପିତ ହାତରେ ପଢ଼ିବାକୁ ଲାଗିଲେ। ଗୋଟିଏ ସନନ୍ଦ ପତ୍ର, ଗୋଟିଏ ସାର୍ଟିଫିକେଟ୍ ସେ ତାଙ୍କ ହାତରେ ଧରିକି କମ୍ପିତ ହାତରେ, ତାଙ୍କ ହାତ ଥରୁଥାଏ। ସେତେବେଳେ ସନନ୍ଦ ପତ୍ରଟି ଧରିଥାନ୍ତି, ତାଙ୍କ ହାତ ଥରୁଥାଏ। ସେ ପଢ଼ିବାକୁ ଲାଗିଲେ। 1923 ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦ ପ୍ରଦତ୍ତ ହୋଇଥିଲା ଦରବାର ଉପଲକ୍ଷରେ। ହେଲା, ଦରବାର, ବ୍ରିଟିଶ ଦରବାର ସମ୍ମୁଖରେ ସେ ସନନ୍ଦ ପତ୍ର ରାୟ ବାହାଦୁରଙ୍କୁ ମିଳିଥିଲା। ସେ ସାର୍ଟିଫିକେଟ୍, ଆୱାର୍ଡ଼ ମିଳିଥିଲା ରାୟ ବାହାଦୁରଙ୍କୁ 1923 ମସିହାରେ। ସେଥିରେ ଲେଖା ଅଛି, କ'ଣ ଲେଖା ଥିଲା ସେଥିରେ ନା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଓ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର, ହେଲା, ସେ ପଢ଼ିକି ଏତିକି ପଢ଼ିକି ରହିଯାଇଛନ୍ତି। ଏତିକିରୁ ତମେ ବୁଝିପାରୁଥିବ ଯେ ସେ ସନନ୍ଦ ପତ୍ର ତାଙ୍କୁ କାହିଁକି ମିଳିଥିଲା। ସେ ଇଂରେଜମାନଙ୍କ ପ୍ରତି ଅନୁରକ୍ତ ଥିଲେ ଏବଂ ଇଂରେଜମାନଙ୍କୁ ବହୁତ ସାହାଯ୍ୟ କରିଥିଲେ। ଇଂରେଜମାନଙ୍କ ପାଇଁ ସେ କାମ କରୁଥିଲେ। ସେଇଥିପାଇଁ ତାଙ୍କୁ ଏ ସାର୍ଟିଫିକେଟ୍ ଇଂରେଜମାନଙ୍କ ଦରବାରରେ ଦିଆଯାଇଥିଲା, ତାଙ୍କୁ ସମ୍ମାନିତ କରାଯାଇଥିଲା। ଇଂରେଜଙ୍କ ଦରବାରରେ ଏଇ ସନନ୍ଦ ପତ୍ର ତାଙ୍କୁ ମିଳିଥିଲା। ହେଲା, ତେବେ ରାୟ ବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ଯେମିତି ଟାଣି ଦେଇଥିଲା କୁହୁଡ଼ିର ଗୋଟାଏ ପରଦା। ଏତିକି ପଢ଼ୁ ପଢ଼ୁ ତାଙ୍କ ଆଖି ଆଗରେ ସତେ ଯେମିତି କୁହୁଡ଼ିର ଗୋଟେ ପର୍ଦ୍ଦା ଟାଣି ହେଇଗଲା। କୁହୁଡ଼ିର ପର୍ଦ୍ଦାଟିଏ ସତେ ଯେମିତି ଟାଣି ହେଇଗଲା। ହାତରୁ ତାଙ୍କର ଖସି ପଡ଼ିଲା ସନନ୍ଦ ପତ୍ର। ସେ ସନନ୍ଦ ପତ୍ରଟି ତାଙ୍କ ହାତରୁ ଖସି ପଡ଼ିଲା। ସତେ ଯେମିତି ତାଙ୍କ ଆଖି ଆଗରେ ଟାଣି ହେଇଯାଉଥିଲା ଗୋଟେ କୁହୁଡ଼ି, ଗୋଟେ କୁହୁଡ଼ିର। ତେବେ ତାଙ୍କର ମନେ ପଡ଼ିଯାଇଛି ଅତୀତର କଥା। ତାଙ୍କ ଆଖି ଆଗରେ କୁହୁଡ଼ିର ଗୋଟିଏ ପର୍ଦ୍ଦା ଆସିଯାଇଛି, ସତେ ଯେମିତି ତାଙ୍କର ଅତୀତର କଥା ମନେ ପଡ଼ିଯାଉଛି। ହାତରୁ ତାଙ୍କର ସନନ୍ଦ ପତ୍ରଟି ଖସି ପଡ଼ିଛି। ସେ ଅତୀତର କଥାକୁ ପୁଣି ତାଙ୍କ ସ୍ମୃତିରେ ଚାଲି ଆସିଛି ଅତୀତର କଥା।
ସେ ଆଜିକି 25 ବର୍ଷ ତଳେ, ଆଜିକି 25 ବର୍ଷ ତଳର କଥା। ଚୌରି ଚୌରାର ବିପ୍ଳବ ପରେ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ନାଟିକାରେ ଜାଗିଛି ଏକ ନୂତନ ସ୍ପନ୍ଦନ। ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଛି ଏକ ନୂତନ ଆଭିଜାତ୍ୟ। ସେତେବେଳକୁ ପୁଲିସରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର ହେଲା। ସେ ସେତେବେଳେ ପୁଲିସର, 25 ବର୍ଷ ତଳେ ସେ ପୁଲିସର ଜଣେ ଅସ୍ଥାୟୀ କଣ୍ଟ୍ରାକ୍ଚୁଆଲ ସବ୍ ଇନ୍ସପେକ୍ଟର ମାତ୍ର ଥିଲେ। ସେତେବେଳକୁ ଗୋଟେ କ'ଣ ଭାରତର ମନ୍ଥର ଜାତୀୟ ଆନ୍ଦୋଳନରେ ପୁଣି କ'ଣ ନୂଆ ସ୍ପନ୍ଦନ ଭରି ଆସିଥିଲା। ଜାତୀୟତାବାଦ ପୁଣି ଜାଗି ଉଠିଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବନ୍ଦେ ମାତରମ୍ ସୁଜଳାମ ସୁଫଳାମ ମଲୟଜ ଶୀତଲାମ ବନ୍ଦେ ମାତରମ୍। ରାୟ ବାହାଦୁର ଚମକି ପଡ଼ିଲେ। ଏତିକି ବେଳେ ପୁଣି ଥରେ ସେ ଚମକି ପଡ଼ିଲେ। ଅରୁଣ କଣ୍ଠରେ ଏ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଶୁଭୁଥିଲା। ତେବେ ଅରୁଣ ମଧ୍ୟ ଥିଲା ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ପୁଅ, ଜ୍ୟେଷ୍ଠ ପୁତ୍ର ଅରୁଣ, ସେ ବି ଥିଲା ସ୍ୱାଧୀନତା ସଂଗ୍ରାମୀ। ତେବେ ଅରୁଣ କଣ୍ଠରେ ଏଇ ଯେଉଁ ବନ୍ଦେ ମାତରମ୍ ଶବ୍ଦ ଆଜି ଶୁଭିଗଲା ତାଙ୍କୁ ପୁଣି ଥରେ, ସେ ପୁଣି ଚମକି ପଡ଼ିଲେ। ସେ 25 ବର୍ଷ ତଳର କଥା ମନେ ପକାଉଥିଲେ, ପୁଣି ଚମକି ପଡ଼ିଲେ। ବନ୍ଦେ ମାତରମ୍ ଶବ୍ଦ ଶୁଣି ସେ ଚମକି ପଡ଼ିଲେ ଏବଂ ସେଇ ଶବ୍ଦ ଭିତରେ ସେ ପୁଣି ଥରେ ମନେ ପକେଇଲେ, ଅରୁଣର କଣ୍ଠରେ ବି ବନ୍ଦେ ମାତରମ୍ ଶବ୍ଦ ଏମିତି ହିଁ ଶୁଭୁଥିଲା। ରାୟ ବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ, ଦୌଡ଼ି ପଳେଇଲେ ପୁଣି ଥରେ ସେଇ ଖୋଲା ଝରକା ପାଖକୁ। 25 ବର୍ଷ ତଳର କଥା ସେ ଟିକିଏ ମନେ ପକାଉଥିଲେ। ସେତିକି ବେଳେ ପୁଣି ବନ୍ଦେ ମାତରମ୍ ଶୁଣିକି ସେ ପୁଣି ଝରକା ପାଖକୁ ଦୌଡ଼ି ପଳେଇଲେ। କ୍ରମେ ବନ୍ଦେ ମାତରମର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଯାଉଛି। ଧୀରେ ଧୀରେ ସେ ଝରକା ପାଖକୁ ଗଲେ ଶୁଣିବା ପାଇଁ। ସେଇ ଶବ୍ଦଟି ତାଙ୍କୁ ଲାଗିଲା, ତାଙ୍କର ଅରୁଣର କଣ୍ଠସ୍ୱର ତାଙ୍କର ମନେ ପଡ଼ିଗଲା। ସେ ଶୁଣିବା ପାଇଁ ପଳେଇଲେ ଝରକା ପାଖକୁ, ଆଉ ସେଇ ଧ୍ୱନି ଧୀରେ ଧୀରେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହେଇ ଆସୁଛି, ହେଇଯାଉଥିଲା, ଦୂରକୁ ଦୂରକୁ ଚାଲି ଯାଉଥିଲା ଧ୍ୱନିଟି। ତାପରେ ଅରୁଣ, ତୁମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ଅର୍ଥାତ୍ ସେ କଥା ଅରୁଣକୁ କହିଥିଲେ ଯେ ଅରୁଣ, ଅରୁଣ ତାଙ୍କ ପୁଅ, ସେ ପୁଅକୁ କହିଥିଲେ ଯେ ତୁମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତୁମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ସେ ଆହୁରି କହିବାକୁ ଚାହୁଁଥିଲେ, ତୁମେ ଅନ୍ୟାୟ କରୁଛ, ବ୍ରିଟିଶଙ୍କ ବିରୁଦ୍ଧରେ ଯିବାଟା ସେ ଅନ୍ୟାୟ ବୋଲି ଭାବୁଥିଲେ ରାୟ ବାହାଦୁର। କାରଣ ସିଏ ଯେହେତୁ ବ୍ରିଟିଶଙ୍କ ପାଖରେ ଚାକିରି କରିଥିଲେ, ତାଙ୍କ ଲୁଣ ଖାଉଥିଲେ ଆମେ କହିପାରିବା, ତେଣୁ ସେ ବ୍ରିଟିଶ ସରକାରଙ୍କ ସହିତ କ'ଣ ଧୋକା କରିବାକୁ ଚାହୁଁ ନଥିଲେ। ହେଲା, ସେ କହୁଥିଲେ ଯେ ବ୍ରିଟିଶ ସରକାର କ'ଣଙ୍କ ବିରୁଦ୍ଧରେ ଦ୍ରୋହାଚାର କରିବାଟା, ବିଦ୍ରୋହ କରିବାଟା ଗୋଟିଏ ଅନ୍ୟାୟ ବୋଲି ସେ ତାଙ୍କ ପୁଅକୁ ସବୁବେଳେ କହୁଥିଲେ। ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରଙ୍କ ଗୋଲାମୀ ଆପଣଙ୍କ ଦେହରୁ? ଯେତେବେଳେ ଅରୁଣର ଏ କଥା ଶୁଣିଛନ୍ତି ଯେ ତୁମ ଦେହରୁ କ'ଣ ବ୍ରିଟିଶ ସରକାରଙ୍କ ଗୋଲାମୀ କ'ଣ ତୁମ ଦେହରୁ ଭାରତୀୟତାଟା ଦୂରେଇ ଦେଲା? ତୁମେ ଜଣେ ଭାରତୀୟ ନୁହଁ କି? ସ୍ୱାଧୀନତା ମାନବର ଜନ୍ମଗତ ଦାବି, ଜନ୍ମଗତ ଅଧିକାର। ତୁମ ଭିତରୁ ଅରୁଣ ଆଉ ତା ବାପା, ଅର୍ଥାତ୍ ସୋମନାଥ ବାବୁ, ରାୟ ବାହାଦୁର ଏବଂ ଅରୁଣ ର କଥାବାର୍ତ୍ତାକୁ ଆଜି ସୋମନାଥ ବାବୁ ମନେ ପକାଉଛନ୍ତି। ଅରୁଣକୁ ଏଇ ବନ୍ଦେ ମାତରମ୍ ଶବ୍ଦ ଶୁଣି, ଭାରତର ଜୟଧ୍ୱନି ଶୁଣି ତାଙ୍କର ଆଜି ଅରୁଣର କଥା ମନେ ପଡ଼ିଯାଇଛି। ସେ ଅରୁଣକୁ କିଭଳି ଭାବରେ ତାଗିଦ କରୁଥିଲେ। କିନ୍ତୁ ଅରୁଣ ଜଣେ ସଚ୍ଚା ଦେଶପ୍ରେମୀ ଥିଲା। ସେ ଦେଶ କ'ଣ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲା। ତେବେ ସେସବୁ ଆଜି ସେ ମନେ ପକାଉଛନ୍ତି। ଯେତେବେଳେ ଅରୁଣ କହିଦେଇଛି ବାପାଙ୍କୁ ଯେ ମୋତେ କ୍ଷମା କରନ୍ତୁ, ସ୍ୱାଧୀନତା ହେଉଛି ଆମର ଜନ୍ମଗତ ଦାବି, ତେଣୁ ଆପଣଙ୍କ ଭିତରେ କ'ଣ ଭାରତୀୟତା ନାହିଁ ନା ବ୍ରିଟିଶ ସରକାରଙ୍କ ପାଖରେ ଆପଣ ଗୋଲାମୀ କରୁଛନ୍ତି? ଯେତେବେଳେ ପୁଅର ଏକଥା ଶୁଣିଦେଇଛନ୍ତି, ସେ କହିଛନ୍ତି, ଅରୁଣ ଚିତ୍କାର କରି ଉଠିଲେ। ସେଦିନେ ଚିତ୍କାର କରି ଉଠିଛନ୍ତି ଅରୁଣ, ମାନେ ଅରୁଣ ଯେଭଳି ତାଙ୍କୁ ଉତ୍ତର ଦେଇଛି, ତାଙ୍କ ଉତ୍ତରରେ ସେ ବ୍ୟସ୍ତ ହୋଇପଡ଼ିଛନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ସେଠୁ ଚିତ୍କାର କରି ଉଠୁଛନ୍ତି। ସେଦିନ ଭାବି IP Rai Bahadur, CBE ଓ BE KCIE ଏମିତି ଅନେକ ପଦବୀରେ ସେ ଅଧିଷ୍ଠିତ ହୋଇଛନ୍ତି ଇଂରେଜମାନଙ୍କର ଗୋଲାମୀ କରି। ତେବେ ରାୟ ବାହାଦୁର ଇଂରେଜମାନଙ୍କ ପାଖରେ ଚାକିରି କରିଥିଲେ, ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିଥିଲେ ଏବଂ ସେ ଗାଳ୍ପିକ କହୁଛନ୍ତି ସେ ଭାବି IP Rai Bahadur, ଅର୍ଥାତ୍ ସେ ପର୍ଯ୍ୟନ୍ତ ସେ କ'ଣ ଥିଲେ? ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ ମାତ୍ର। କିନ୍ତୁ ଇଂରେଜମାନଙ୍କ ପାଇଁ ଯେହେତୁ ସେ କାମ କରିଥିଲେ, ସେ ଅନେକ ପଦବୀ ମଧ୍ୟ ଆଗକୁ ପାଇଲେ। IP, CBE, BE, KCIE ଏଭଳି ଅନେକ ସେ ପଦବୀ ପାଇଲେ। ଅରୁଣ, ଏ ମୋର ଆଦେଶ। ଅର୍ଥାତ୍ ସେ ଅତୀତରେ ଦିନେ ଅରୁଣକୁ ଆଦେଶ ବି ଦେଇଥିଲେ, ରାୟ ବାହାଦୁର ଅରୁଣକୁ ଆଦେଶ ବି ଦେଇଥିଲେ ଇଂରେଜମାନଙ୍କର ବିରୁଦ୍ଧରେ ବିଦ୍ରୋହ ନ କରିବା ପାଇଁ। ଅନ୍ୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ଅରୁଣ ମଧ୍ୟ ଜବାବ ଦେଇ ଦେଇଥିଲେ, ମୁଁ ଏ ଅନ୍ୟାୟ ଆଦେଶ କେବେ ସ୍ୱୀକାର କରିବି ନାହିଁ। ତାଙ୍କ ବାପା ରାୟ ବାହାଦୁର ତାଙ୍କୁ ଆଦେଶ ଦେଇଥିଲେ ଯେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନା, କିନ୍ତୁ ବିଦ୍ରୋହ କରନା। କିନ୍ତୁ ଅରୁଣ କହିଥିଲେ, ମୁଁ ଅନ୍ୟାୟ ଆଦେଶ କେବେ ବି ସ୍ୱୀକାର କରିବି ନାହିଁ। ହେଲା, ରାୟ ବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣକୁ। ଅରୁଣକୁ ମାଡ଼ ମଧ୍ୟ ନିଜ ବାପାଙ୍କଠୁ ବି ମାଡ଼ ଖାଇବାକୁ ପଡ଼ିଥିଲା। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଅରୁଣ ନିଜ ଇଂରେଜମାନଙ୍କ ଗୋଲାମ ବାପା ରାୟ ବାହାଦୁରଙ୍କ ଠାରୁ ସେ ମାଡ଼ ବି ଖାଇଥିଲେ। ତେବେ ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ଜବାବ ଦେଇଥିଲା ସେ ବାପାଙ୍କୁ। ରାୟ ବାହାଦୁରଙ୍କ ସ୍ତ୍ରୀ ହେମମାଳା ରନ୍ଧାଘର ଭିତରୁ ଉଠି ଆସି ବାପ ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କ'ଣ କରୁଛ ତୁମେ? ସେ ତାଙ୍କ ଅରୁଣର ମା ଦୌଡ଼ି ଆସିଥିଲେ ରନ୍ଧାଘରୁ। ଅରୁଣର ମା ଦୌଡ଼ି ଆସିଲେ ଯେତେବେଳେ ଅରୁଣକୁ ରାୟ ବାହାଦୁର ମାଡ଼ ମାରିଛନ୍ତି, ଅରୁଣକୁ ମାଡ଼ ମାରିଛନ୍ତି, ସେତେବେଳେ ତାଙ୍କ ମା ଦୌଡ଼ି ଆସିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ, ତୁମେ କାହିଁକି ଏମିତି କରୁଛ, ଏମିତି କରନି। ରାୟ ବାହାଦୁର ସେତେବେଳେ ଚିତ୍କାର କରି ଉଠିଲେ, ଯାଅ ତୁମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବାରେ ତୁମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ। ଅର୍ଥାତ୍ ସେ ବୁଝିଛନ୍ତି, ରାୟ ବାହାଦୁର ବୁଝିଛନ୍ତି ଯେ ମୁଁ ଆଜି ଚାକିରି ପାଇଛି, ମୁଁ ଦାନା ଖାଉଛି ଇଂରେଜ ସରକାରଙ୍କର, ଇଂରେଜ ସରକାରଙ୍କ ଦାନା ଖାଉଛି, ତେଣୁ ତାଙ୍କ ସହିତ ନମକ ହାରାମି କରିପାରିବି ନାହିଁ। ହେଲା, ତେବେ ରାୟ ବାହାଦୁରଙ୍କ ଚିନ୍ତାଧାରା ଥିଲା ଭିନ୍ନ। ସେ କହୁଥିଲେ ଯେ ମୁଁ ଇଂରେଜମାନଙ୍କ ପାଖରେ ଚାକିରି କରିଛି, ତେଣୁ ତାଙ୍କ ସହିତ ମୁଁ ନମକ ହାରାମି କରିପାରିବି ନାହିଁ। ହେଲା, ତେବେ ତାଙ୍କ ସହିତ ନମକ ହାରାମି ଅସମ୍ଭବ, ମୁଁ କରିପାରିବିନି। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ଆପଣ? ଭାରତର, ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି। ତୁମେ କାହାର ପାଣି ପବନରେ ବଢ଼ିଛ? ଏଇ ଭାରତର, ଏଇ ଭାରତର ମାଟି ପାଣି ପବନରେ ତୁମେ ବଢ଼ିଛ। ଏଇ ଗୋଲାମ ଭାରତରେ ତୁମେ ବଢ଼ିଛ। ସ୍ୱାଧୀନତା ଯାହାର ଦାବି, ତେବେ ତୁମ ମାତୃଭୂମିର ଦାବି ହେଉଛି ସ୍ୱାଧୀନତା ଅଧିକାର, ସ୍ୱାଧୀନତା ହାସଲ କରିବା। ହେଲା, ତେବେ ରାୟ ବାହାଦୁର ଆଦେଶ ଦେଲେ। ଏହା ଶୁଣିଛନ୍ତି ଯେତେବେଳେ ଅରୁଣ ତାଙ୍କୁ ଏମିତି କହିଛି, ସେଠୁ ରାୟ ବାହାଦୁର ଆଦେଶ ଦେଉଛନ୍ତି ଯେ ଏଇ ମୁହୂର୍ତ୍ତରେ ତୁମେ ବାହାରି ଯାଅ ଅରୁଣ, ତୁମେ ମୋର ତେଜ୍ୟ ପୁତ୍ର। ତାପରେ ସେ ଅରୁଣକୁ ତେଜ୍ୟ ପୁତ୍ର କରିଦେଇଛନ୍ତି, ତାକୁ ଘରୁ ବାହାର କରିଦେଇଛନ୍ତି। ଅରୁଣ ସେଇ ମୁହୂର୍ତ୍ତରେ ମଧ୍ୟ ଘର ଛାଡ଼ି ଚାଲି ଯାଇଛି। ଅରୁଣ ସେଇଦିନ ଯାଇଛି, ଆଉ ଭୁଲରେ କେବେ ଫେରିନି। ହେଲା, ଅରୁଣ ସେଇଦିନ ଘର ଛାଡ଼ି ଯାଇଛି ଯେ ଯାଇଛି, ଆଉ ଭୁଲରେ ସେ ଘରକୁ ଫେରିନି, କାରଣ ସେ ଜଣେ ସଚ୍ଚା ଦେଶଭକ୍ତ, ସଚ୍ଚୋଟ ଦେଶପ୍ରେମୀ। ତେବେ ମାତୃଭୂମିର ସ୍ୱାଧୀନତା ପାଇଁ ସେ ସବୁକିଛି ସୁଖ ସୌହାର୍ଦ୍ଦ୍ୟକୁ ସେ ଜଳାଞ୍ଜଳି ଦେଇଦେଇଛି। ତେବେ ଏଇଠି ଥିଲା ଗଳ୍ପର ପ୍ରଥମ ପର୍ଯ୍ୟାୟ। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଆଗକୁ କ'ଣ ହେଇଛି। ତେବେ ପ୍ରଥମ ପର୍ଯ୍ୟାୟଟି ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।